ବ୍ରେକ୍ ପରେ ସ୍ୱାଗତ। ସୁନ୍ଦରଗଡ଼ ଗସ୍ତରେ ଶୀର୍ଷ ଅଧିକାରୀ। ଆଜି 5ଟି ସଚିବ ଭିକେ ପାଣ୍ଡିଆନ ସୁନ୍ଦରଗଡ଼ ଗସ୍ତ କରିଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶଚନ୍ଦ୍ର ମହାପାତ୍ର ମଧ୍ୟ ସୁନ୍ଦରଗଡ଼ ଯାଇଛନ୍ତି। ଏନ୍ଟିପିସି ମେଡିକାଲ କଲେଜ କାମର ଅଗ୍ରଗତି ନେଇ ସମୀକ୍ଷା କରିବେ। ସେପରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ସମୀକ୍ଷା କରିବେ 5ଟି ସଚିବ। ଗସ୍ତରେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିଲିନ କ୍ରିଷ୍ଣା ମଧ୍ୟ ଗସ୍ତରେ ସାମିଲ ହୋଇଛନ୍ତି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସୁଜିତ। ସୁଜିତ, ବଡ଼ କଥା କହିବା, ସୁନ୍ଦରଗଡ଼ରେ ବର୍ତ୍ତମାନ ଶୀର୍ଷ ଅଧିକାରୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ 5ଟି ସଚିବ ରହିଛନ୍ତି। କେଉଁ ସବୁ କାର୍ଯ୍ୟ ସମୀକ୍ଷା କରାଯିବ, ବର୍ତ୍ତମାନ ସେମାନେ କୋଉଠି ଅଛନ୍ତି?
ନିହାତି ଭାବରେ ଦେଖନ୍ତୁ, ସୁନ୍ଦରଗଡ଼କୁ 5ଟି ସଚିବ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ କୁଣ୍ଡୁକେଳାର ଯୋଉ ପାୱାର ଗ୍ରିଡ୍ ରହିଛି, ସେଠାରେ ଯୋଉ ପାୱାର ଗ୍ରିଡ୍ ରହିଛି ତାକୁ ସମୀକ୍ଷା କରିବା ପରେ ବର୍ତ୍ତମାନ କୋଲ କରିଡର, ଭେଡ଼ା ବାହାରେ ଥିବା କୋଲ କରିଡର ରାସ୍ତା, ସେଠାରେ ମଧ୍ୟ ସମୀକ୍ଷା କରିସାରିଛନ୍ତି। ବର୍ତ୍ତମାନ ଭବାନୀପୁର ଠାରେ ଥିବା ଅଙ୍ଗନବାଡି ସେଣ୍ଟରକୁ ସେ ବୁଲିକି ଦେଖିବେ। ତାପରେ କିଞ୍ଜିରମାରେ ଥିବା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଯୋଉ ସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ 5ଟି ଅଣ୍ଡରରେ ଯୋଉ କାର୍ଯ୍ୟକ୍ରମ ଚାଲିଛି, ସେଠାରେ ଯିବେ, ସେଠାରେ ସମୀକ୍ଷା କରିବେ। ତାପରେ ଏନଟିପିସି ମେଡିକାଲକୁ ଯିବେ ଓ ସେଠାରେ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି।
ସୁଜିତ, ବଡ଼ କଥା ରହୁଛି, ବର୍ତ୍ତମାନ ଯେଉଁ ଦିନିକିଆ କାର୍ଯ୍ୟକ୍ରମ ରହିଛି ବା ଯେଉଁ ଗସ୍ତ ରହିଛି, ବିଭିନ୍ନ ଜାଗାର ସମୀକ୍ଷା କରାଯିବ, ଖାସ କରି ଉନ୍ନୟନମୂଳକ କାର୍ଯ୍ୟର। ଏ ଗସ୍ତକୁ ଆପଣ କେମିତି ଦେଖୁଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ ରହିବ ସୁନ୍ଦରଗଡ଼ ପାଇଁ?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ସ୍କୁଲ ଟ୍ରାନ୍ସଫର୍ମେସନର ଯୋଉ କଥା ରହିଛି, 5ଟି ଅଣ୍ଡରରେ ଯୋଉ ରହିଛି, କେମିତି କାମ ଚାଲିଛି, କଣ କେତେ ଦୂର ଅଗ୍ରଗତି କରୁଛି, ସବୁ ସମୀକ୍ଷା କରିବେ। ତାପରେ ଏନଟିପିସିର ଯୋଉ କୋଭିଡ ମେଡିକାଲ ଯୋଉ ରହିଛି, ତାର କେତେ ଦୂର ଉନ୍ନୟନମୂଳକ କେତେ ଦୂର କାର୍ଯ୍ୟକ୍ରମ ହେଇଛି, ତାକୁ ନେଇ ସୁନ୍ଦରଗଡ଼ ପାଇଁ ଗୋଟେ।
ନିଶ୍ଚିତ ଭାବେ ମୋ ସହଯୋଗୀ ଥିଲେ ସୁଜିତ ସାର୍, ଯିଏକି ଅଧିକ ଆଲୋଚନା କରୁଥିଲେ ଓ ସୂଚନା ରହୁଥିଲେ ଯେ ବର୍ତ୍ତମାନ ସୁନ୍ଦରଗଡ଼ ଗସ୍ତରେ 5ଟି ସଚିବ ରହିଛନ୍ତି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ନେଇ ସୂଚନା ରଖୁଥିଲେ ମୋ ସହଯୋଗୀ ସୁଜିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବି ଜୋର ଧରିଲା। ଏହାକୁ ନେଇ ଆଜି ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜ ଓ ଡାକ୍ତରଖାନାକୁ ରାଜ୍ୟର ଦ୍ୱିତୀୟ ଏମ୍ସ କରିବା ପାଇଁ ରାଜ୍ୟ ସରକାର ଗତ ନଭେମ୍ବର ମାସରେ କେନ୍ଦ୍ରକୁ ଚିଠି ଲେଖିଥିଲେ। ଏହାପରେ ଏପ୍ରିଲ ମାସରେ କେନ୍ଦ୍ର ଟିମ୍ ସୁନ୍ଦରଗଡ଼ ଆସି ଭିତ୍ତିଭୂମି ତଦାରଖ କରି ଫେରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ଏମ୍ସ ସ୍ଥାପନ ନେଇ କେନ୍ଦ୍ର ସରକାର ଆନ୍ତରିକତା ଦେଖାଉନଥିବା ସହ ପଶ୍ଚିମ ଓଡ଼ିଶାରେ ବିଜେପିର 5 ସାଂସଦ, ସୁନ୍ଦରଗଡ଼ ଜିଲ୍ଲାରେ ବିଜେପିର 3 ବିଧାୟକ ରହିଛନ୍ତି, ମାତ୍ର କେନ୍ଦ୍ର ଉପରେ କୌଣସି ଚାପ ପକାଉନାହାନ୍ତି। ଅନ୍ୟପଟେ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିବା ସହିତ ଏଥିପାଇଁ ଆବଶ୍ୟକ ଜମି ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି। ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପଛୁଆ ରହିଥିବା ବେଳେ ଏମ୍ସ ହେଲେ ପଶ୍ଚିମ ଓଡ଼ିଶା ସମେତ ପଡ଼ୋଶୀ ଝାଡ଼ଖଣ୍ଡ, ଛତିଶଗଡ଼ ରାଜ୍ୟର ଲୋକ ମଧ୍ୟ ଉପକୃତ ହୋଇପାରିବେ ବୋଲି କଂଗ୍ରେସ କହିଛି। ଏହି ବନ୍ଦ ଡାକରାକୁ ଜିଲ୍ଲା ବଣିକ ସଂଘ, ଓକିଲ ସଂଘ, ସଚେତନ ନାଗରିକ ମଞ୍ଚ, ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ସମେତ ଅନେକ ଅନୁଷ୍ଠାନ ସମର୍ଥନ ମଧ୍ୟ କରୁଛନ୍ତି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏ ବନ୍ଦରେ ସାମିଲ ହୋଇଛନ୍ତି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଯେ ଏଠି ସ୍ୱାସ୍ଥ୍ୟ ସେବା ଟୋଟାଲି ବିଫଳ। ଆପଣ ଛୋଟିଆ ଗୋଟେ ଆକ୍ସିଡେଣ୍ଟ ହେଲେ ସାଙ୍ଗେ ସାଙ୍ଗେ ବୁର୍ଲା ରେଫର କରିଦେଉଛନ୍ତି, ବୁର୍ଲା ବାଲା କଟକ ରେଫର। ଆରେ ଜଣେ ଗରିବ ଲୋକ ଏଠୁ ପଇସା କେଉଁଠୁ ଆଣିବ ଯେ ଏଠୁ ଆପଣ କଟକ ନେଇକି ଯିବ, ସେଠି ଖର୍ଚ୍ଚ କରିକି କରିପାରିବ? ସେଥିପାଇଁ ଆମର ଦାବି ଏମ୍ସ ଦାବି। ଅଥଚ ସୁନ୍ଦରଗଡ଼ ଜିଲ୍ଲାକୁ କୌଣସି ପ୍ରକାର ଗୁରୁତ୍ୱ ଦିଆଯାଏ ନୁହଁ। ଯେହେତୁ ଏଇଟା ଗୋଟେ ଆଦିବାସୀ ଜିଲ୍ଲା, ସେଥିପାଇଁ ୟାକୁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉପେକ୍ଷା କରୁଛନ୍ତି। ତା ବିରୁଦ୍ଧରେ ଆମେ ଏ ଆନ୍ଦୋଳନ ଜାରି ରଖିଛୁ।
ନିଶ୍ଚିତ ଭାବରେ ସୁନ୍ଦରଗଡ଼ବାସୀ ହିସାବରେ ଆମେ ତ ପୁରା ପୂର୍ଣ୍ଣ ସମର୍ଥନ କରୁଛୁ ଏବଂ ସାଧୁବାଦ ବି ଜଣାଉଛୁ କଂଗ୍ରେସ ପାର୍ଟିକୁ କି ସେମାନେ 12 ଘଣ୍ଟିଆ ବନ୍ଦ କରିଛନ୍ତି। ଏବଂ ଆମର ଏ ଦାବି ସୁନ୍ଦରଗଡ଼ବାସୀଙ୍କର ନୁହଁ, ଏଇଟା ଝାଡ଼ଖଣ୍ଡଙ୍କ ବି ସୁବିଧା ହେବ, ଛତିଶଗଡ଼ଙ୍କର ସୁବିଧା ହେବ। ସେଥିପାଇଁ ଆଦିବାସୀ ଜିଲ୍ଲା ହିସାବରେ, ଟ୍ରାଇବାଲ ଡିଷ୍ଟ୍ରିକ୍ଟ ହିସାବରେ ନିଶ୍ଚିତ ଭାବରେ ଏଇଟା ହେବା କଥା ଏବଂ ଆମର ପୂର୍ଣ୍ଣ ସମର୍ଥନ ଅଛି।
କଟକ ରେଳବାଇ ଏସ୍ପିଙ୍କ ଅଫିସ ନିକଟ।